ଚାଲନ୍ତୁ ଜାଣିବା ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ହେଉଥିବା ରୁକ୍ମିଣୀ ବିବାହ ବିଷୟରେ। ଶ୍ରୀ ଜଗନ୍ନାଥ ବଉଳ ପାଟରେ ସଜ ହୋଇ ନିଜ ଚଳନ୍ତି ପ୍ରତିମା ମଦନ ମୋହନକୁ ପଠାନ୍ତି ରୁକ୍ମିଣୀ ଦେବୀଙ୍କୁ ନେଇ ଆସିବା ପାଇଁ। ମଦନ ମୋହନଙ୍କର ରୁକ୍ମିଣୀ ଦେବୀଙ୍କ ସହ ଭେଟ ହୁଏ ବିମଳା ମନ୍ଦିରରେ। ରୁକ୍ମିଣୀ ବିବାହ 4 ଦିନ ଧରି ଚାଲିଥାଏ। ଶ୍ରୀ ଜଗନ୍ନାଥଙ୍କ ତରଫରୁ ପଟି ମହାପାତ୍ର ଏବଂ ରୁକ୍ମିଣୀ ଦେବୀଙ୍କ ତରଫରୁ ବିତରଚୁ ମହାପାତ୍ର ବିବାହ ସମ୍ପନ୍ନ କରିଥାନ୍ତି। ଏହି ବିବାହ ଠାକୁରଙ୍କ ସମସ୍ତ ସେବକଙ୍କ ସମ୍ମୁଖରେ ହିଁ ହୋଇଥାଏ। ବିବାହ ପରେ ଦ୍ୱିତୀୟ ଦିନ ଗଜପତି ମହାରାଜ ନବବିବାହିତ ମଦନ ମୋହନ ଏବଂ ରୁକ୍ମିଣୀ ଦେବୀଙ୍କୁ ନିଜ ଆବାସକୁ ନିମନ୍ତ୍ରଣ ଦେଇଥାନ୍ତି। ପୁରା ପ୍ରୋସେସନ କରି ସେମାନେ ଯାଆନ୍ତି ଆଉ ଏହି ପ୍ରଥାକୁ ଗୁଆଳି ବୋଲି କୁହାଯାଏ। ମଦନ ମୋହନ ଏବଂ ରୁକ୍ମିଣୀ ଦେବୀ ଶ୍ରୀନଅର ଏବଂ ଜମ୍ବେଶ୍ୱର ମହାଦେବଙ୍କର ଦର୍ଶନ କରିସାରିଲା ପରେ ଶ୍ରୀମନ୍ଦିରକୁ ଫେରନ୍ତି ଏବଂ ସମସ୍ତ ଭକ୍ତମାନଙ୍କୁ।